ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରି ଭଲ ପାଇବାର ସହିତ ଘରକୁ ଆଣିଛନ୍ତି ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଭଲ ପାଇବାରେ ରାଗ, ଅଭିମାନ, ମନାନ୍ତର ମତାନ୍ତର ସ୍ୱାଭାବିକ କଥା। ତେବେ ଆପଣମାନେ ଯେମିତି ଜାଣିଥିଲେ କି ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ଆଉ ଏହି ସମୟରେ କେବଳ ଅନୁଭବ ମହାନ୍ତି କିମ୍ବା ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକ ନୁହନ୍ତି, ସାରା ଓଡ଼ିଶାବାସୀ ଚାହୁଁଥିଲେ କେମିତି ବର୍ଷା ଅନୁଭବ ଏହି ସମୟରେ ଏକାଠି ହୋଇଯାଆନ୍ତୁ। ପୁଣି ଥରେ ପରିବାର ସହ ମିଶି ଦୁଇ ପରିବାର ସହମତିରେ ଏକାଠି ହୋଇ ଶ୍ୱଶୁରଙ୍କ ପାଖରେ ଶ୍ୱଶୁରଙ୍କର ଏହି ସମୟରେ ବୋହୂ ବର୍ଷା ପ୍ରିୟଦର୍ଶିନୀ ଉପସ୍ଥିତ ରୁହନ୍ତୁ। ତେବେ ଯାହା ସାରା ଓଡ଼ିଶାବାସୀ ଚାହୁଁଥିଲେ, ଯାହା ସାରା ଓଡ଼ିଶାବାସୀ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ତାହା ହିଁ ଘଟିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ଆସିଛନ୍ତି। ଆପଣମାନେ ଯେଉଁଭଳି ଭାବେ ଜାଣିଥିଲେ, ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ଆଉ ଏହି ସମୟରେ ଯେତେବେଳେ ଅନୁଭବ ମହାନ୍ତି ଏହି ଖବର ପାଇଥିଲେ, ଅନୁଭବ ମହାନ୍ତି ଦିଲ୍ଲୀରୁ ଧାଇଁ ଆସିଥିଲେ ବାପାଙ୍କୁ ଦେଖା କରିବାକୁ, କାରଣ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଆଉ ବାପା ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତେବେ ଏହାରି ଭିତରେ ଆପଣମାନେ ଅନେକ ସାରା ଫଟୋ ଦେଖିଥିବେ, ଯେଉଁ ଫଟୋରେ ବର୍ଷା ତାଙ୍କ ଶାଶୁ ଶ୍ୱଶୁରଙ୍କୁ କେତେ ଭଲ ପାଆନ୍ତି, ତାହା ସେଇ ଫଟୋ ହିଁ ବୟାନ କରୁଛି। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି କୁହାଯାଏ ପରିବାର ଭିତରେ ମନାନ୍ତର ମତାନ୍ତର ଥାଏ, ସେଇଭଳି ବର୍ଷା ଅନୁଭବଙ୍କ ପାରିବାରିକ ଜୀବନରେ ବିବାଦ ସୃଷ୍ଟି ହୋଇଥିଲା, ପାରିବାରିକ ଜୀବନରେ ଝଡ଼ ଉଠିଥିଲା। ଆଉ ଏହି ଘଟଣା କୋର୍ଟରେ ପହଞ୍ଚିଥିବା ବେଳେ କୋର୍ଟରେ କେସ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ଆଉ ଏତିକି ବେଳେ ସାରା ଓଡ଼ିଶାବାସୀ ଚାହୁଁଛନ୍ତି କି ଅନୁଭବ ମହାନ୍ତି ନିଜେ ଯାଇ ବର୍ଷାଙ୍କ ହାତ ଧରି ସବୁ ରାଗରୁଷା ଭୁଲି ଯାଇ ତାଙ୍କୁ ସାଥିରେ ଘରକୁ ଆଣିଲେ ଖୁବ୍ ଭଲ ହୁଅନ୍ତା, କାରଣ ସାରା ଓଡ଼ିଶାବାସୀ ବର୍ଷା ଆଉ ଅନୁଭବ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। କାରଣ ବର୍ଷା ଓ ଅନୁଭବ ଦୁହେଁ ବହୁତ ଭଲ ମଣିଷ। ତାଙ୍କ ବ୍ୟକ୍ତିତ୍ୱକୁ ସାରା ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି। ଅଭିନୟକୁ ଯେତିକି ଭଲ ପାଆନ୍ତି, ତାଙ୍କ ବ୍ୟକ୍ତିତ୍ୱକୁ ମଧ୍ୟ ସେତିକି ଭଲ ପାଆନ୍ତି। ତେବେ ଏବେ ସାରା ଓଡ଼ିଶାବାସୀ ଚାହୁଁଛନ୍ତି କି ଅନୁଭବ ମହାନ୍ତି ଯାଆନ୍ତୁ ଆଉ ବର୍ଷାଙ୍କୁ ସାଥିରେ ଆଣନ୍ତୁ।